ଏଇଟା କରିବାର କାରଣ ହେଉଛି ଯେ ରିଅଲ ଇଷ୍ଟେଟ୍ ଏବଂ ପ୍ରପର୍ଟି ବିଜନେସ୍କୁ ନେଇକରି ବହୁତ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ ବିକ୍ରେତା, ଯେଉଁମାନେ କ୍ରେତା, ଏମାନଙ୍କ ଭିତରେ ଅବୁଝାମଣା ରହିଛି। କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଗ୍ୟାପ୍ ରହିଛି, ଯାହାଫଳରେ କି ଅନେକ ସମୟରେ କ୍ରେତାମାନେ ଅସୁବିଧାରେ ପଡ଼ୁଛନ୍ତି, ଅନେକ ସମୟରେ ବିକ୍ରେତା ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଏ ଯେଉଁ କ୍ରେତା ଓ ବିକ୍ରେତାମାନଙ୍କ ଭିତରେ ଯେଉଁ ତାରତମ୍ୟ ରହିଛି, ତା ଭିତରେ ଗୋଟେ ରାସ୍ତା ଟାଣିବା ପାଇଁ, ତା ଭିତରେ ଗୋଟେ ସୂତ୍ର ହେବା ପାଇଁ ବୋଲିକିରି ନନ୍ଦିଘୋଷ ଟିଭି ଉଦ୍ୟମ କରିଛି। ସେଥିପାଇଁ ଏଭଳି ଏକ କନକ୍ଲେଭର ଆୟୋଜନ କରାଯାଇଛି। ଏବଂ ଏବେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ ରିଅଲ ଇଷ୍ଟେଟ୍ର ଯେଉଁ ସମସ୍ୟା ସବୁ ରହିଛି ଏବଂ ଯେମିତି ଆଲୋଚନା ହେଉଥିଲା ଯେ ଅନେକ ସମୟରେ ଏବେ ଆପାର୍ଟମେଣ୍ଟ କିଣାଯାଉଛି କିନ୍ତୁ ରେଜିଷ୍ଟ୍ରେସନ୍ ହୋଇପାରୁନି, ଏ ବିଭିନ୍ନ ପ୍ରସଙ୍ଗ ରହିଛି। ସେ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ ହେବାର ଆବଶ୍ୟକତା ରହିଛି। ଏ କନକ୍ଲେଭକୁ ଆମେ ରେରାକୁ ମଧ୍ୟ ଆମନ୍ତ୍ରଣ କରିଛୁ, ବିଲ୍ଡରମାନଙ୍କୁ ଆମନ୍ତ୍ରଣ କରିଛୁ, ରିଅଲ ଇଷ୍ଟେଟ୍ ପ୍ରୋପାଇଟରମାନଙ୍କୁ ଆମନ୍ତ୍ରଣ କରିଛୁ। ସମସ୍ତେ ଆଜି ମାନସ ମନ୍ଥନ କରିବେ ଏବଂ କ'ଣ ଉଚିତ ହେବ। ଆଉ ସବୁଠୁ ବଡ଼ କଥା ହେଲା, ରାଜ୍ୟର ବିକାଶ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ ମଧ୍ୟ ବଡ଼ ଧରଣର ଭୂମିକା ଅଛି। ନିର୍ମାଣର ଗୋଟେ ଭୂମିକା ସବୁବେଳେ ଥାଏ, ଇନଫ୍ରାଷ୍ଟ୍ରକ୍ଚରର ଗୋଟେ ଭୂମିକା ଥାଏ, ସେମିତି ରିଅଲ ଇଷ୍ଟେଟ୍ କ୍ଷେତ୍ରର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ସେମାନଙ୍କର ଭୂମିକା ସମ୍ପର୍କରେ ସେମାନଙ୍କୁ ଆହୁରି ଅଧିକ ସଚେତନ କରିବା ଏବଂ ଉତ୍ସାହିତ କରିବା ଏବଂ କ୍ରେତାମାନେ ଯେଉଁମାନେ କିଣୁଛନ୍ତି, ଯେଉଁମାନେ ଘର ଚାହୁଁଛନ୍ତି କରିବା ପାଇଁ ବୋଲିକିରି, ସେମାନଙ୍କ ପାଇଁ ମଧ୍ୟ କ'ଣ ଅଧିକରୁ ଅଧିକ ସୁଯୋଗ ଦିଆଯାଇପାରିବ, ସେମାନଙ୍କ ପାଇଁ କରାଯାଇପାରିବ, ସେ ସମ୍ପର୍କରେ ଏଇଠି ଆଲୋଚନା ହେବ।